ଗାଇସ୍, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଯାଇଥିଲୁ ବାଲିଯାତ୍ରା, ଆପଣ ଦେଖିକି ଜାଣିପାରୁଥିବେ। ତ ବ୍ଲଗ୍ଟି ବାଲିଯାତ୍ରାର ଥିଲା। ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ ଆଉ ଯାଇକି ହିଁ ଆମେ ଭୋକ ଲାଗିଥିଲା, ତ ଆମେ ଖାଇଥିଲୁ ମକା ସୁଇଟ୍ କର୍ନ ଥିଲା। ଦିଦି ଖାଉଥିଲା, ମୋତେ ବି ଟିକେ କହୁଥିଲା, କାହିଁକି ମୁଁ ତ କ୍ୟାମେରା ଧରିବାରେ ବିଜି ଥିଲି। ତାପରେ ଆମେ ସେଠି ଟିକେ ବୁଲାବୁଲି କରିଥିଲୁ। ତାପରେ ଆମେ ପୁଣି ଖାଇଥିଲୁ ମଲାଇ କେକ୍। ଯଦି ଆପଣ କେବେ ଖାଇନାହାନ୍ତି, ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ମୋତେ ତ ଭଲ ଲାଗେ। ଆପଣ ଜଣେଇବେ ଆପଣଙ୍କୁ କେମିତି ଲାଗେ କମେଣ୍ଟରେ, ଠିକ୍ ଅଛି? ତାପରେ ଟିକେ ଆଗକୁ ଗଲା ପରେ ଆମେ ଦେଖିଲୁ ଗୋଟେ କୁନି ଝିଅଟା ରସି ଉପରେ ଚାଲୁଛି। ଆମେ ତ କହୁ ବାଉଁଶ ରାଣୀ କହନ୍ତି, ଆପଣ କ'ଣ କହନ୍ତି କମେଣ୍ଟ କରିବେ। ତ ଯାହା ବି ଆଙ୍କୁ ମାନିବାକୁ ପଡ଼ିବ, ମାନେ ପଇସା ଇନକମ୍ କରିବା ପାଇଁ ବି ହଉ, ତାଙ୍କ ଜୀବନକୁ ବାଜି ଲଗେଇକି ସେମାନେ ରସି ଉପରେ ଚାଲୁଛନ୍ତି। ତାପରେ ବହୁତ ସାରା ଜିନିଷ ମୁଁ ଦେଖିଲି, ବହୁତ ସାରା କୁର୍ତ୍ତିସ୍ ଆସିଥିଲା, ଯେଉଁଗୁଡ଼ା ସବୁ ଆମର ହାତ ବୁଣା କହନ୍ତି। ପ୍ରାଇସ୍ ବି ଠିକ୍ ଠାକ୍ ଥିଲା, ବାର୍ଗେନିଂ କଲେ ଆପଣ ପାଇଯିବେ। ଯେହେତୁ ମେଳା ଥିଲା, ତ ଆପଣ ବାର୍ଗେନିଂ କରିକି କମ୍ ପ୍ରାଇସ୍ରେ ପାଇଯିବେ। ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ଲାଗିଥିଲା। ଛୋଟ ଛୋଟ ଛୁଆଙ୍କର ଖେଳନା ସବୁ ରଖା ହେଇଥିଲା। ତ ମୁଁ ଟିକେ ସବୁଆଡ଼େ ବୁଲୁଥିଲି, ଯାହା ବି ମୁଁ କରିଛି ତାର ଛୋଟ ଛୋଟ ଭିଡ଼ିଓ କରିଥିଲି। ତାପରେ ଆମେ ଦେଖିଲୁ ଛୋଟ ଛୋଟ ଟେଡି। ତ ଦିଦି ଧରିକି ଟେଡି ଦେଖାଉଥିଲା କି ତୁ ନବୁ କି? ମୁଁ କହିଲି, ୟାର ଘରେ ତ ଏତେ ସାରା ଟେଡି ଅଛି, ଆଉ କ'ଣ ଟେଡି ନେଇକି ଯିବି? ବି ଲୋକ ଅଟୋ ଧରିକି ବୁଲୁଥିଲେ କି କିଏ ଯଦି ବସିବ କ'ଣ ବୋଲିକି। ତାପରେ ଯାହା ବି ହଉ, ସେଠି ବହୁତ ଦୋଳି ଲାଗିଥିଲା। ଏଇଟା ଆପଣ ଜାଣିଥିବେ, ୱାର୍ଲଡେଷ୍ଟ ବିଗ୍ ମେଳା, ତ ବହୁତ ବଡ଼ ହିଁ ଲାଗେ। ତ ବହୁତ ଟାଇପ୍ର ଦୋଳି ଦେଖିବାକୁ ମିଳେ। ଆମେ ସେଠି ଦୋଳିରେ ବି ବସିଥିଲୁ। ତାପରେ ଆମକୁ ଭୋକ ଲାଗିଲା, ପୁଣି ଆଉ ଥରେ ଆମେ ଖାଇବା ପାଇଁ ପଳେଇଲୁ। ଲଙ୍କା ଚପ୍ ଆଉ ମଥୁରା କେକ୍ ଆଣିକି ଟିକେ ଟିକେ ଖାଇଲୁ। ଦିଦି ମୋତେ ଟିକେ ହେଲେ, ମୁଁ ଆକ୍ଚୁଆଲି ସବୁଠୁ ଟିକେ ଟିକେ ଟେଷ୍ଟ କରୁଥିଲି। ମେଳା ବୁଲୁଥିଲି, ସବୁ ତ ଖାଇହେବନି। ଏଇଟା ଟିକେ ଆଣ, ସେଇଟା ଟିକେ ଆଣ, ଟିକେ ଟିକେ ଟେଷ୍ଟ।
ତମଡ଼ା ଜ୍ୟୋତି, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ଗୋଟେ ATM ବସ୍ ଆମର ହସ୍ତଗତ ହୋଇଛି। ପୋଲିସ ସହାୟତା କେନ୍ଦ୍ର 10 ନିକଟରେ ଅଛି। ଯଦି ତମଡ଼ା ଜ୍ୟୋତି ଆପଣ ଆମକୁ ଶୁଣିପାରୁଛନ୍ତି, ତାହେଲେ ପୋଲିସ ସହାୟତା କେନ୍ଦ୍ର 10 ନିକଟରୁ ଆପଣଙ୍କ ATM ଆସି ନେଇଯାଆନ୍ତୁ। ତମଡ଼ା ଜ୍ୟୋତି।
କରିକି ଖାଉଥିଲୁ। ଆଉ ତାପରେ ଆମେ ଯାଇକି ପହଞ୍ଚିଥିଲୁ ଆଚାର ପାଖରେ, ଯେଉଁଟାକି ମୋର ଫେଭରାଇଟ୍ ଆଚାର ଅଛି ଆଉ ମୁଁ କିଛି ନ ନେବି। ତ ଆମେ ସେଇଠୁ ଆଚାର କିଣିଥିଲୁ ଦୁଇ ତିନି ପ୍ରକାର। ତାପରେ ଆମେ ଯାଇକି ଟିକେ ସାମ୍ନାରେ ଫଟୋ ଫଟୋ ଉଠେଇଥିଲୁ, କାହିଁକି ଷ୍ଟାର୍ଟିଂରେ ଆମେ ଯଦି ଯାଇଥିଲୁ, ଫଟୋସ୍ ଭିଡ଼ିଓ କିଛି ବି ନେଇନଥିଲି। ତ ମୁଁ ସେଇଠୁ ଫଟୋ ଉଠାଉଥିଲି, କିନ୍ତୁ ଲୋକମାନେ ଆସିକି ଡିଷ୍ଟର୍ବ କରୁଥିଲେ। ମଝିରେ କିଏ ନା କିଏ ପଳେଇ ହିଁ ଆସୁଥିଲେ କି ନା ମୁଁ ଭଲସେ ଗୋଟେ ଫଟୋ ଉଠେଇ ପାରୁଥିଲି ନା ଭିଡ଼ିଓ। ଲାଷ୍ଟରେ ମୁଁ କହିଲି, ଛାଡ଼, ତମେ ଗୋଟେ ଭିଡ଼ିଓ ହିଁ କରିଦିଅ, ଫଟୋ ତ ଉଠେଇ ହେଉନି ଏତେ ଭିଡ଼ ଭିତରେ। ପଛରେ ଆମର ମେଳାରେ କନସର୍ଟ ଚାଲିଥିଲା, ସବୁ ବଲିଉଡ଼ରୁ ବି ବହୁତ ଲୋକ ଆସିଥିଲେ। ତାପରେ ଆମେ ଖାଇଥିଲୁ ଛୋଲେ ଭଟୁରେ ଆଉ ତାପରେ ଘରକୁ ପଳେଇ ଆସିଲୁ। ତ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank you.